ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ତନ୍ତ୍ରମନ୍ତ୍ର ବିଦ୍ୟାରେ। ଫ୍ରେଣ୍ଡସ୍, ଆପଣମାନେ କେଉଁ ପୁଅ ଝିଅକୁ ୱାନ୍ ସାଇଡ଼୍ ପ୍ରେମ କରୁଛନ୍ତି ବା ଆପଣମାନେ କେଉଁ ପୁଅ ଝିଅ ଆପଣଙ୍କୁ ବ୍ଲକ୍ କରିଦେଇଛି, ସ୍ୱାମୀ ସ୍ତ୍ରୀ ମଝିରେ ଝଗଡ଼ା ଝାଟି ହେଉଛି, ସ୍ୱାମୀ ସ୍ତ୍ରୀ ମଝିରେ ଡିଭୋର୍ସ ହେବା ଉପରେ ଯାଉଛି, ଦୁଇ ଜଣ ମଝିରେ 3 ନମ୍ବର ବ୍ୟକ୍ତି ଆସିଯାଇଛି ବା ଆପଣଙ୍କ ପ୍ରେମ ବିବାହ ଭଲରେ ଚାଲୁନାହିଁ, ଆପଣମାନେ ଏହି ସବୁ ପ୍ରୋବ୍ଲେମରେ ସଲ୍ଭ କରିପାରିବ। ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଯେକୌଣସି ପୁରୁଷ ମହିଳା ଆପଣ ମୋହିତ ବା ବଶୀକରଣ କରିପାରିବେ। ଫ୍ରେଣ୍ଡସ୍, ଏହି ପ୍ରୟୋଗଟି କରିବାକୁ ହେଲେ ଆପଣମାନଙ୍କୁ କୌଣସି ଟଙ୍କା ପଇସା ଦରକାର ନାହିଁ ବା କିଛି ସାମଗ୍ରୀର ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗଟି କେବଳ ମନ୍ତ୍ର ଦ୍ୱାରା ଆପଣମାନେ ମୋହିନୀ ବା ବଶୀକରଣ କରିପାରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ବା ଏହି ମୋହିନୀ ବଶୀକରଣ ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନେ ଏମିତି ମୋହିନୀ, ଏମିତି ବଶୀକରଣ ସର୍ବପ୍ରଥମେ ପାଇକି ସର୍ବପ୍ରଥମେ ପ୍ରୟୋଗ କରିପାରିବେ। ଏବଂ ଆପଣମାନେ ଜାଣିଛନ୍ତି, ଆମେ ଏହି ୟୁଟ୍ୟୁବ୍ ମାଧ୍ୟମରେ ଅନେକ ବିଧି ବିଧାନ, ତନ୍ତ୍ର ମନ୍ତ୍ର ଯନ୍ତ୍ର ଅପଲୋଡ଼ କରିଥାଉ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ଯାହାକୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତି ପୁରୁଷ ହେଉ ବା ମହିଳା ହେଉ, ଆପଣମାନେ ତା ଆଖିକୁ ଦେଖିବେ, କେବଳ 2 ମିନିଟ୍ ଦେଖିବେ। 2 ମିନିଟ୍ ଦେଖିବେ ଏବଂ ଆଖିକୁ ଆଖି ଦେଖିଲା ପରେ ଆପଣମାନେ ଆଖିକୁ ଆଖି ଦେଖି ଏହି ମନ୍ତ୍ରଟି ଉଚ୍ଚାରଣ କରିଦେବେ। ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ କୁରୁ କୁରୁ ବଶ୍ୟମ ସ୍ୱାହା। ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ଆପଣମାନେ 21 ଥର ଉଚ୍ଚାରଣ କରିଦେବେ ଆଖିକୁ ଆଖି ଦେଖିଲା ବେଳେ। ଏବଂ ଆପଣମାନେ ଏହି ମନ୍ତ୍ର ଉଚ୍ଚାରଣ କରିଲା ବେଳେ ଆପଣଙ୍କୁ କୌଣସି ବ୍ୟକ୍ତି ବା ମହିଳା ଡିଷ୍ଟର୍ବ କରିଦେବ, ତାହେଲେ ଫ୍ରେଣ୍ଡସ୍, ଏହି ମୋହିନୀ ବା ବଶୀକରଣ ଆଉ କାମ ଦେବ ନାହିଁ। ଫ୍ରେଣ୍ଡସ୍, ଏହି ପ୍ରୟୋଗଟି ଆପଣମାନେ ଗୋଟିଏ ଥର ମଧ୍ୟ କରିକି ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମକୁ ବିଶ୍ୱାସ କରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ ଫ୍ରେଣ୍ଡସ୍, ନମସ୍କାର,